ମନ୍ତ୍ରୀଙ୍କୁ ମାରି ଜେଲର ଚାରିକାନ୍ଥ ଭିତରେ ବର୍ତ୍ତମାନ ଗୋପାଳ ଦାସ। କେମିତି ଅବସ୍ଥାରେ ରହିଛି ଗୋପାଳ ଦାସ, କେମିତି ଖାଉଛନ୍ତି, କେମିତି ଶୋଉଛନ୍ତି, ଆଉ ଅଲଗା ପାରିପାର୍ଶ୍ୱିକ ବ୍ୟବସ୍ଥା କେମିତି ରହିଛି? ଗଣମାଧ୍ୟମ ସାମ୍ନାରେ ଯାହା ଚର୍ଚ୍ଚା ହେଉଛି, ଯେଉଁ ଗୋପାଳ ଦାସ ମନ୍ତ୍ରୀଙ୍କୁ ମାରିଛି ସେ ବିନ୍ଦାସରେ ରହୁଛି, ପଖାଳ ଖାଉଛି, ସେପଟେ ଶୁଖୁଆ ମଧ୍ୟ ଖାଉଛି, ତା ସହିତ ଚିକେନ୍ ଭାତ ସବୁକିଛି, ଖାଇବା ପିଇବାରେ କୌଣସି ଅସୁବିଧା ନାହିଁ, ସବୁକିଛି ସେ ଖାଉଛି, ତା ସହିତ ପେପର ପଢ଼ୁଛି, ନିଜ ଖବର ଶୁଣିକି ହସୁଛି, କେତେବେଳେ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛି। ବହୁତ କିଛି ଘଟଣା ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ଯାହା ଚର୍ଚ୍ଚା ହେଉଛି। ତ ଯେଉଁ ମନ୍ତ୍ରୀ ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କୁ ମାରି ଯେତିକି ଟେନସନ୍ରେ ରହିବା କଥା, ଜେଲ୍ ଭିତରେ ଜଣେ ସାଧାରଣ ଲୋକ ଗୋଟେ ସାଧାରଣ ଭୁଲ କରିକି ମଧ୍ୟ ଗଲେ ଯେତେବେଳେ ଜେଲ୍କୁ ଯାଏ ତ ସେ ବହୁତ ଟେନସନ୍ରେ ଥାଏ, ମୁଁ କେବେ ବାହାରିବି, କାରଣ ଜେଲ୍ କାହାକୁ ହିଁ ଭଲ ଲାଗିନଥାଏ। ତେଣୁ ଜେଲ୍ର ଚାରିକାନ୍ଥ ଭିତରେ ଯେତେବେଳେ ସାଧାରଣ ମାନେ ଭୁଲଟେ କରିକି ମଣିଷଟିଏ ରହେ ତ ସିଏ ହିଁ ପଶ୍ଚାତାପ କରେ ଯେ ମୁଁ କେବେ ବାହାରିବି, କିନ୍ତୁ ସେ ପଶ୍ଚାତାପ କୁହାଯାଉଛି କି ଗୋପାଳଙ୍କର ନାହିଁ। ସତରେ କ'ଣ ଯାହା କିଛି ଚର୍ଚ୍ଚା ହେଉଛି ସବୁ କିଛି ଠିକ୍ ନା ତା ଭିତିରି କଥା ଅଲଗା କିଛି ରହିଛି? କାରଣ ଜେଲ୍ର ମାନୁଆଲ୍ ହିସାବରେ ତ ଗୋପାଳଙ୍କର ଡେଲି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି, ତାଙ୍କର ବିପି ଟେଷ୍ଟ କରାଯାଉଛି, ଅନ୍ୟାନ୍ୟ ଟେଷ୍ଟ ମଧ୍ୟ କରାଯାଉଛି। ତ ଟେଷ୍ଟ ଭିତରେ କୁହାଯାଉଛି କି ସବୁକିଛି ତାଙ୍କର ବିପି ଠିକ୍ ଅଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ଅଛି। ଆଉ ଏହା ଭିତରେ ଯେଉଁ ଭିତିରି କଥା ଗୁଡ଼ାକ ରହିଯାଉଛି ତାହା ଗଣମାଧ୍ୟମ ଜାଣିପାରୁନି କି? କାରଣ ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କୁ ହତ୍ୟା କଲା ପରେ କେମିତି ଜଣେ ଏତେ ଫ୍ରି ହେଇପାରିବ? ସତରେ ସେ ଫ୍ରି ରହିଛନ୍ତି ନା ଅଭିନୟ କରୁଛନ୍ତି, ଦେଖାଇବା ପାଇଁ ଚାହୁଁଛନ୍ତି କିଛି, ନା ମୁଁ ଫ୍ରିରେ ଅଛି, ମୁଁ ଖୁସିରେ ଅଛି, ନା କ'ଣ ତାଙ୍କ ସତରେ ଆକ୍ଚୁଆଲି ମାନସିକ ଅବସ୍ଥା ସିଏ ହିଁ ନିଜେ ହିଁ ଜାଣିଥିବେ କ'ଣ ସେ ଚାହୁଁଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ତ କ୍ରାଇମବ୍ରାଞ୍ଚ କୌଣସି ସତ୍ୟତା ପଦାକୁ ଆସିନାହିଁ, ପଲିଗ୍ରାଫି ଟେଷ୍ଟ ସେପଟେ ନାର୍କୋ ଟେଷ୍ଟ ସରିଯାଇଛି, ତ କିଛି ପ୍ରକାର କୌଣସି କଥା ବର୍ତ୍ତମାନ ବାହାରକୁ ଆସିନାହିଁ ଯେ କାହିଁକି ଗୋପାଳ ଦାସ ନବ ଦାସକୁ ହତ୍ୟା କଲେ। କୁହାଯାଉଛି କି ମାନସିକ ରୋଗୀ, ନା ସତରେ ସେ ମାନସିକ ରୋଗୀ ଆଉ ମାନସିକ ରୋଗୀ ହିସାବରେ ସେ ଗୁଳି ମାରି ଦେଇଛନ୍ତି, ଆଉ ଗୁଳି ମାରିଲା ପରେ ସେ କିଛି ବୁଝିପାରୁନାହାନ୍ତି, ଭଲରେ ରହିଯାଉଛନ୍ତି। ତେଣୁ ଯେଉଁ ହସ୍ପିଟାଲ କଥା କୁହାଯାଉଛି, ପ୍ରତ୍ୟେକ ଦିନ ତାଙ୍କୁ ହସ୍ପିଟାଲ ନିଆଯାଉଛି, ଚେକଅପ୍ କରାଯାଉଛି, ସେ କିଛି ଅସୁସ୍ଥ ଥାଇପାରନ୍ତି, ମେ ବି ସେଟା କିଛି ଜଣାଯାଇ ନଥାଇପାରେ। ତ ଏମିତି ତ ବହୁତ କିଛି କଥା ଲୁଚାଯାଉଛି ଯାହା ବର୍ତ୍ତମାନ ସାମାନ୍ୟରେ ବି ଚର୍ଚ୍ଚା ହେଉଛି, କାରଣ କ୍ରାଇମବ୍ରାଞ୍ଚ ବହୁତ କିଛି କଥା ଜାଣିଥିବ, ମେ ବି ଲୁଚାଯାଉଛି, ଗଣମାଧ୍ୟମକୁ ସେ କଥା କୁହାଯାଉ ନାହିଁ କି ସତ୍ୟତା ବାହାର କରାଯାଉ ନାହିଁ। ଆଉ ଏହାରି ଭିତରେ ବର୍ତ୍ତମାନ ଯେଉଁ ଗୋପାଳର ହରକତ ରହିଛି ଜେଲ୍ ଭିତରେ, ସିଏ ମୁରୁକି ମୁରୁକି ହସୁଛନ୍ତି, ଯେଉଁ ଅନ୍ୟ କଏଦୀଙ୍କୁ ଦେଖିଲେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ବିନ୍ଦାସରେ ରହୁଛନ୍ତି, ତାହା ମଧ୍ୟ ଯେଉଁ ଖାଇବା ପିଇବାକୁ ନେଇ, ଶୋଇବା ପାଖରୁ ନେଇ, ଟିଭି ଦେଖିବାକୁ ନେଇ ସବୁକିଛି ହରକତ ପଛରେ କିଛି ଗୋଟେ ଲୁଚିଛି ଯାହା ସମସ୍ତଙ୍କୁ ଦେଖାଯାଉନି, କେବଳ ଗୋପାଳ ହିଁ ଜାଣିଥିବ।